ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 1 ତାରିଖ ଆଉ ସୋମବାର, ଚୈତ୍ର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଅଛି ଆଜି ରାତି 9ଟା 8 ପର୍ଯ୍ୟନ୍ତ, ତାପରେ ହେଇଯିବ ଅଷ୍ଟମୀ। ଆଜି କୁମ୍ଭ ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 9ଟା 8 ଭିତରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିଯିବ। ଆଉ ଫଳର କ'ଣ ହେବ ନା ପଶୁ ହାନି ହେବ। ଯଦି ଆମେ ତାର ପ୍ରତିକାର କରିବା, ପୁଷ୍କର ଶାନ୍ତି କରିକି ଅନ୍ନଦାନ କରିବା, ତାହେଲେ ଠିକ୍ ହେଇଯିବ। ଯଦି ଆଜି ପ୍ରଥମ ରଜ ଦର୍ଶନ କାହାର ହେଉଛି ରାତି 11ଟା 47 ପରେ, ତାହେଲେ 7 ମାସ ଗଣ୍ଡ ଦୋଷ ଲାଗିବ। ଆମେ ତାର ପ୍ରତିକାର ସ୍ୱରୂପ ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବା, ହୋମଯଜ୍ଞ ଆଦି କରିବା। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେଉଁମାନଙ୍କ ଘରେ ଶ୍ରାଦ୍ଧ ହୁଏ ସେମାନେ ଶ୍ରାଦ୍ଧ କରିପାରିବେ। ଆଜି ତାଳ ଭକ୍ଷଣ ନିଷେଧ ଅଛି। ଦର୍ଶକ ବନ୍ଧୁ, ଆମେ ସବୁବେଳେ ମନ୍ଦିରକୁ ଯାଉଛନ୍ତି, ମାଗୁଛନ୍ତି, କେମିତି ମାଗିବା ଆମେ ମାଗି ଜାଣନ୍ତିନି। ମାଗି ନ ଜାଣିକିରି ଆମେ ଦୋଷ ଦିଅନ୍ତି କାହାକୁ ନା ଭଗବାନଙ୍କୁ। ଆମେ ଭଗବାନଙ୍କୁ କେଉଁ ଭଳି ମାଗିବା ଆଜ୍ଞା? ଥରେ ଆମେ ତାଙ୍କର ହେଇକିରି ତାଙ୍କୁ ମାଗିବା। ଦ୍ୱିତୀୟ କଥା ହେଲା, ମାଗିଲା ବେଳେ ଆମେ ଚିନ୍ତା କରିବା, ଏତେ ବଡ଼ ଲୋକଟାକୁ ମାଗିବାକୁ ଯାଉଛନ୍ତି, ପୁଣି କ'ଣଟା ମାଗିବା? ସିଏ ତ ଛୋଟିଆ ଜିନିଷ ଦେଲା ବାଲା, ଯିଏ ହାଲୋଜିନି ତାଙ୍କ ଆଗରେ ଡିବିରି ନେଇକିରି କ'ଣ ଦେଖେଇବେ? ଯିଏ ଟୋଟାଲ ଚନ୍ଦ୍ରକୁ ମୁଣ୍ଡ ଉପରେ ଧରିଛନ୍ତି ତାଙ୍କ ଆଗରେ ଇଏ ଯେଉଁ ଛୋଟିଆ ଦୀପକୁ ନେଇକିରି କ'ଣ ଆମେ ଦେଖେଇକିରି ଆମେ ଦୀପ ଦେଖାଉଛନ୍ତି? କର୍ପୂର ଗୌରଂ କରୁଣା ଅବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ସଦା ବସନ୍ତଂ ହୃଦୟାର ବିନ୍ଦେ ଭବନ ଭବାନୀ ସହିତଂ ନମାମି। କହିଲେ ଏଇ ଦୀପ ଦେଖେଇକିରି ପୁରା ହାଲୋଜିନି ଧରିଛି। ଜଣେ ବୁଢ଼ୀ ମାଉସୀ ଠିକ୍ ଜାଗର ବେଳେ ଭଗବାନଙ୍କୁ ଡାକିବାକୁ ଯାଇଛନ୍ତି, ଭାରି ମନରେ ମନେ ଦୁଃଖ ଅଛି। ଯାଇକିରି ପହଞ୍ଚିଗଲେ ମାଉସୀଙ୍କି ପୁରା ମନ ଦୁଃଖ ସହିତ ଆଜି ଅନେଇଲେ କେହି ଆସିନାହାନ୍ତି ସକାଳୁ ସକାଳୁ ଶିବ ମନ୍ଦିରକୁ। ବହୁତ କଷ୍ଟରେ ଭଗବାନଙ୍କ ପାଖରେ କାନ୍ଦିଲେ, କହିଲେ ପ୍ରଭୁ ଏତେ ଦିନ ହେଲା ଡାକିଲେ, ଥରେ ତ ମୋ କଥା ଟିକେ ଶୁଣ। ମା ପାର୍ବତୀ ବସିଥିଲେ, କହିଲେ ଟିକେ ଶୁଣୁନ ମାଉସୀ କଥା। ଦେବଦେବ ମହାଦେବ କହିଲେ ଆଉ କ'ଣ କହିଲୁ ମାଉସୀ? ହେ ଦେବୀ, ତୁମେ ମୋ ସାଙ୍ଗରେ ଚାଲ, ଦେଖିବ ସେ କେମିତି ବର ମାଗିବ। କଳିଯୁଗର ମଣିଷ ବର ମାଗି ଜାଣନ୍ତିନି। ଆସିଲେ ଦି ଜଣ ଯାକ ଠିଆ ହେଲେ, କହିଲେ ମାଉସୀ ଲୋ, କ'ଣ ମାଗିବା କଥା ମାଗେ। ମାଉସୀ କହିଲା ସବୁବେଳେ ମୁଁ ବାହା ହେଇକି ଆଇଲା ଦିନଠାରୁ ମୋ ସ୍ୱାମୀ ମୋତେ ମଦ ଖାଇକି ମାରୁଛନ୍ତି, ଆଉ ବଳ ବୟସ ନାହିଁ, ଆସି 60 ବର୍ଷ ହେଇଗଲା। ଭଗବାନ ଯଦି ଦୟା କରନ୍ତ, ଟିକେ ବୟସ ଟିକେ ତାଗଡ଼ା କରିଦିଅନ୍ତ, ଟିକେ ଯୁବତୀ କରିଦିଅନ୍ତ, ତାହେଲେ ସେ ଯେତେ ମାରୁ ମୋତେ କିଛି କଷ୍ଟ ପଡ଼ନ୍ତାନି। ଭଗବାନ କହିଲେ ତଥାସ୍ତୁ। କ'ଣ ହେବ ନା 60 ବର୍ଷର ବୁଢ଼ୀ ହେଇଗଲା 16 ବର୍ଷର ଗୋଟେ ଯୁବତୀ। ବୁଢ଼ୀକି ଖୋଜି ଖୋଜିକିରି ବୁଢ଼ା ଆସିଥିଲା। ବୁଢ଼ା କହିଲା ହଇଓ ଭଗବାନ, ଇଏ କି ଅନ୍ୟାୟ? ଆରେ ମୁଁ ଗୋଟେ ବୁଢ଼ା ଲୋକଟା, ମୋ ପାଖରେ ଗୋଟେ 16 ବୟସୀ କୁଆଁରୀ କନ୍ୟାକୁ ଦେବ? ହଁ, ଲୋକ ମୋତେ ପିଟିବେନି ମାରିବେନି? ତୁମେ ଏଇଟା ଅନ୍ୟାୟ କେମିତି କରୁଛ? ନା ତୁମେ ବି ଗୋଟେ ବର ମାଗ। କହିଲେ ବୁଢ଼ୀ ଯଦି କହିଲା ବୁଢ଼ୀ ହେଇକିରି ଯୁବତୀ ହେବା ପାଇଁ, ମୁଁ କହୁଛି ଯୁବତୀକି ତୁମେ ଘୁଷୁରୀ କରିଦିଅ। ଭଗବାନ କହିଲେ ତଥାସ୍ତୁ। ଯେତେବେଳେ ସେ ଘୁଷୁରୀ ହେଇଗଲା, ପୁଅ ବି ବାପା ମାଆକୁ ଖୋଜି ଖୋଜି ଆସି ପହଞ୍ଚିଗଲା, ପ୍ରଭୁ ମୋ ମାଆକୁ ତୁମେ ଘୁଷୁରୀ କରିଦେଲ, ମୁଁ କାହାକୁ ମା ଡାକିବି? ଏ ଘୁଷୁରୀକି କ'ଣ ମା ଡାକିବି? ପ୍ରଭୁ କହିଲେ ତୁ ବି ଗୋଟେ ବର ମାଗେ। ସେ କହିଲା ମୋ ମା ଯେମିତି ଥିଲା ସେମିତି କରିଦିଅ। ଭଗବାନ କହିଲେ ତଥାସ୍ତୁ। ମା ଯେମିତି ଥିଲା ସେମିତି ହେଇଗଲା। ଭଗବାନ ପଚାରିଲେ କେତେଟା ବର ଏମାନେ ମାଗିଲେ? ମା ପାର୍ବତୀ କହିଲେ 3 ବର। ନା ହେଲା କ'ଣ? ନା କାହାର କିଛି ହେଲାନି। ଯଥା ପୂର୍ବଂ ତଥା ପରଂ। ନା ମାଗି ଜାଣିନାହାନ୍ତି କେମିତି ମାଗିବା। ନା ମାଗିଲା ବେଳେ ଆପଣ କେବଳ ନିକୃଷ୍ଟ ଚିନ୍ତନରେ ମାଗିବେ ନାହିଁ, ବଡ଼ ମାଗିବେ। ଏକାଥରେ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରହନ୍ତୁ, ମୋ ପରିବାରରେ ସୁଖ ଶାନ୍ତି ରହୁ, ସମସ୍ତେ ନିରୋଗରେ ରହନ୍ତୁ, ଆଉ ମୁଁ ସବୁବେଳେ ସମସ୍ତଙ୍କୁ ଭଲ ପାଏ। ମୋତେ 100 ବର୍ଷ ପର୍ଯ୍ୟନ୍ତ ମୁଁ ଶଙ୍ଖା ସିନ୍ଦୁର ଲଗେଇ ପ୍ରଭୁ ଦେଉନାହାନ୍ତି, ତା ମାନେ କ'ଣ ମୁଁ ବଞ୍ଚିବି, ମୋ ପିଲା ଛୁଆ ବଞ୍ଚିବି, ଅଖଣ୍ଡ ସୌଭାଗ୍ୟବତୀ। ମାଗି ଜାଣିଲେ ଆଜ୍ଞା ଭଗବାନ କହିଲେ ମୁଁ ତ ସବୁବେଳେ ଅହରହ ଦଉଛି, ଦେଇକିରି ବତାନ୍ତି ବୋଲି ତାଙ୍କର ନାଁ ଦେବତା।